ଆଜି ଆମେ ଶୁଣିବା ଭାଗ୍ୟଦେବୀ। ଗୋଟିଏ ଗାଁରେ ମଧୁ ନାମରେ ଗୋଟିଏ ଗରିବ ଲୋକ ଥାଏ। ସେ ସବୁଦିନେ ଗୋଟିଏ କାଠ ଭେଳାରେ ନଦୀ ଭିତରକୁ ଯାଏ ଓ କେତୋଟି ପାଛିଆ ପାଣିରେ ବୁଡ଼ାଇ ଦିଏ। ସେ ପାଛିଆଗୁଡ଼ିକ ମୁହଁରେ ଏମିତି ଭାବରେ ଜାଲ ଲାଗିଥାଏ ଯେ ମାଛ ତହିଁ ଭିତରେ ପଶିଯିବେ, କିନ୍ତୁ ବାହାରି ପାରିବେ ନାହିଁ। ପାଛିଆ ଦେହରେ ଦଉଡ଼ି ଲାଗିଥାଏ। ପାଛିଆ ପାଣିରେ ବୁଡ଼ିବା ପରେ ସେ ଦଉଡ଼ିର ଅନ୍ୟ ପ୍ରାନ୍ତଟିମାନ ମଧୁ କୂଳରେ ଗୋଟିଏ ଖୁଣ୍ଟ ଦେହରେ ବାନ୍ଧି ଦେଇ ଚାଲିଯାଏ। ସନ୍ଧ୍ୟାବେଳକୁ ପୁଣି ଭେଳାରେ ନଈ ଭିତରକୁ ଯାଇ ସେସବୁ ପାଛିଆ ଉଠାଏ ଓ ତହିଁ ଭିତରୁ ମାଛତକ ବାହାର କରି ଆଣେ। ସେ ମାଛତକ ନେଇ ମଧୁ ବଜାରରେ ଗୋଟିଏ ଦୋକାନରେ ଦେଇ ଆସେ। ଦୋକାନୀ ଯେତେ ପଇସାରେ ବିକ୍ରି କରେ, ସେଥିରେ ଗୋଟିଏ ବିଶେଷ ଅଂଶ ତାକୁ ଦିଏ। ଏକୁଟିଆ ଲୋକ, ଏଣୁ କୌଣସି ପ୍ରକାରେ ସେ ଚଳିଯାଏ। ଦିନେ ସନ୍ଧ୍ୟାବେଳେ ସେ ଯାଇ ପ୍ରଥମ ଦୁଇଟି ପାଛିଆ ଉଠାଇ ଦେଖିଲା, ସେ ଦୁଇଟିରେ ଗୋଟିଏ ହେଲେ ମଧ୍ୟ ମାଛ ପଡ଼ିନାହିଁ। ମାତ୍ର ତୃତୀୟ ପାଛିଆ ଭିତରୁ ଗୋଟିଏ କଙ୍କଡ଼ା ବାହାରିଲା। ବାକି ରହିଥାଏ ଚତୁର୍ଥ ପାଛିଆ। ମଧୁ ମନେ ମନେ ପ୍ରମାଦ ଗଣିଲା, ଆଜି ଯଦି ମୋଟେ ମାଛ ନ ମିଳିବେ ତେବେ କ'ଣ କରିବ? ସବୁଦିନେ ସେ ମାଛ ବିକ୍ରି କରି ଯାହା ଦୁଇ ପଇସା ପାଏ, ସେଥିରେ ତ ସେ ତା ନିଜ ପାଇଁ ଖାଇବା ଜିନିଷ କିଣେ। ଆଜି କ'ଣ ତାକୁ ଉପବାସରେ ରାତି କଟାଇବାକୁ ପଡ଼ିବ? ସକାଳେ ପୁଣି କାମ ପାଇଁ କିପରି ବଳ ପାଇବ? ସେ ଗୁଣୁ ଗୁଣୁ କଣ୍ଠରେ କହିଲା, ହେ ଭାଗ୍ୟଦେବୀ, ଏ ଗରିବ ପ୍ରତି ସଦୟ ହୁଅ। ଅନ୍ତତଃ ଶେଷ ପାଛିଆରେ କିଛି ପଡ଼ିଥାଉ। ଶେଷ ପାଛିଆଟି ଉଠାଇବା ବେଳକୁ ତାହା ବେଶ ଓଜନିଆ ମନେ ହେଲା। ଏଣେ ସେ ମଧୁ ମନେ ମନେ ଭାରି ଖୁସି ହେଲା। କିନ୍ତୁ ଇଏ କ'ଣ? ଦେଖିଲା ବେଳକୁ ପାଛିଆ ଭିତରେ ଗୋଟିଏ ଅଥର୍ବ ବୁଢ଼ୀଟିଏ ବସିଛି। ମଧୁ ଭାବିଲା ପାଛିଆକୁ ପୁଣି ନଈ ଭିତରକୁ ଫୋପାଡ଼ି ଦେବ। କିନ୍ତୁ ବୁଢ଼ୀ ବିନୟ କରି କହିଲା, ପୁଅରେ, ମୋତେ କୂଳକୁ ଉଠାଇ ନେ, ତୋର ମଙ୍ଗଳ ହେବ। ମଧୁ ଭାବିଲା ବୁଢ଼ୀକୁ ଅନ୍ତତଃ ପାଛିଆରୁ ବାହାର କରିଦେଲେ ପାଛିଆ ପୁଣି ନଈରେ ପକାଇଦେବ। ତେଣୁ ସେ ବୁଢ଼ୀକୁ କୂଳରେ ରଖି ଘର ମୁହାଁ ଚାଲିଲା। ଘରେ ପହଞ୍ଚି ସେ ଦେଖିବା ବେଳକୁ ବୁଢ଼ୀ ତା ପଛେ ପଛେ ଚାଲିଛି। ମଧୁ ଧମକ ଦେଇ ପଚାରିଲା, ତୁ ମୋ ସାଙ୍ଗରେ କାହିଁକି ଆସିଲୁ? ବୁଢ଼ୀ କହିଲା, ପୁଅ, ମୁଁ ତୋର ସବୁ କାମଧାମ କରିଦେବି, ତା ବଦଳରେ ତୁ ଖାଲି ମୋତେ ମୁଠାଏ ଖାଇବାକୁ ଦେବୁ। ମଧୁ ପାଖରେ ଦୁଇ ଖଣ୍ଡ ବାସି ରୁଟି ଥାଏ। ସେଗୁଡ଼ିକ ଫିମ୍ପି ମାରି ଯାଇଥିବାରୁ ସେ ତାହାକୁ ଫୋପାଡ଼ି ଦେଇଥାନ୍ତା। ଏବେ ସେ ସେଇଆକୁ ବୁଢ଼ୀକି ଦେଲା। ବୁଢ଼ୀ ସେ ଖାଦ୍ୟକୁ ଆନନ୍ଦରେ ଖାଇଲା। ମଝି ରାତିରେ ମଧୁ ଥରେ ଉଠି ଦେଖିବା ବେଳକୁ ବୁଢ଼ୀ ତା କୁଡ଼ିଆ ପାଖରେ ଗୋଟିଏ ସ୍ଥାନକୁ ବାଡ଼ ଦେଇ ଘେରୁଛି। ମଧୁ ପଚାରିଲା, ଆରେ ମାଉସୀ, ରାତି ଅଧରେ ନ ଶୋଇ ଇଏ ତୁ କ'ଣ କରୁଛୁ? ତୋ ହିତ ପାଇଁ ଯାହା କରିବାର କଥା ତାହା ମୁଁ କରୁଛି। ବୁଢ଼ୀ ଏତିକି କହିଲା। ମଧୁ ତାକୁ ପାଗଳ ବୋଲି ଭାବି ଶୋଇବାକୁ ଗଲା। ସକାଳେ ସେ ଉଠି ଦେଖିଲା ସେ ବାଡ଼ ଉପରେ କୁଟା କାଠିର ଛାତ ପଡ଼ିସାରିଲାଣି। ଟିକିଏ ପରେ ପଲେ ଗୋରୁଗାଈ ଆସି ସେଠି ପହଞ୍ଚିଗଲେ। ସେମାନେ ସତେ ଅବା ନଈ ଭିତରୁ ଉଠି ଆସିଲେ। ସେମାନେ ଆସି ସେ ନୂଆ ଘରେ ରହିଲେ। ବୁଢ଼ୀ କହିଲା, ଏସବୁ ଆଜିଠୁ ତୋର। ମଧୁର ଆନନ୍ଦ କହିଲେ ନ ସରେ। ସେ ଦିନ କେତୁଟାରେ ଦୁଧ, ଘିଅ, ଦହି ବିକ୍ରି କରି ବଡ଼ ଲୋକ ହୋଇଗଲା। ତା ଘରୁ ସହରକୁ ସବୁଦିନେ ଗାଡ଼ିରେ ଜିନିଷ ବୁହା ହେଉଥାଏ। ତା ଘରୁ ସହରକୁ ସବୁଦିନେ ଗାଡ଼ିରେ ଜିନିଷ ବୁହା ହୋଇ ଯାଉଥାଏ। ବୁଢ଼ୀ ସବୁ ବୁଝୁଥାଏ। ମଧୁ ବଡ଼ ଘର ତିଆରି କଲା। ଧନ ସମ୍ପଦ ବଢ଼ିବା ସଙ୍ଗେ ସଙ୍ଗେ ସେ ବଡ଼ ଗର୍ବୀ ଓ ଉଦ୍ଧତ ବି ହୋଇଗଲା। ଧନୀ ଲୋକମାନେ ତାକୁ ନିମନ୍ତ୍ରଣ କରୁଥାନ୍ତି। ଦିନେ ରାତିରେ ସେ ଜଣେ ତା ବନ୍ଧୁ ଘରୁ ନିମନ୍ତ୍ରଣ ଖାଇ ଫେରିବା ବେଳକୁ ଭୋର ହୋଇ ଆସିଲାଣି। ସେ ମଦ ପିଇ ମାତାଲ ହୋଇଥାଏ। ସେ ଆସି ଘର ଦୁଆରେ ବୁଢ଼ୀକୁ ଡାକିଲା। ବୁଢ଼ୀ ଟିକିଏ ବିଳମ୍ବରେ କବାଟ ଖୋଲିବାରୁ ସେ ରାଗିଯାଇ ତାକୁ ଗାଳିଗୁଲଜ କଲା ଓ କହିଲା, ତୋତେ ମୁଁ ନଈରୁ ଉଦ୍ଧାର କରି ଆଶ୍ରା ଦେଇଥିଲି, ତୁ ପୁଣି ମୋ ପ୍ରତି ଅବଜ୍ଞା ଭାବ ଦେଖାଉଛୁ। ତୁ ଏଠାରୁ ବାହାରିଯା। ମୋର ତ 5 ଜଣ ଚାକର ସେ ଗୁହାଳରେ ଶୋଉଛନ୍ତି, ସେମାନଙ୍କ ଭିତରୁ ଏଣିକି ଜଣେ ଏଠି ଶୋଇବ। ଏହାପରେ ସେ ବୁଢ଼ୀ ନୀରବରେ ନଈଆଡ଼େ ଚାଲିଗଲା। ଚାହୁଁ ଚାହୁଁ ମଧୁର ଗୁହାଳ ଘରର କାନ୍ଥ ବାଡ଼ ସବୁ ଭାଙ୍ଗି ଗୋରୁଗାଈ ତହିଁରୁ ବାହାରି ସେ ବୁଢ଼ୀ ପଛେ ପଛେ ଚାଲିଲେ। ମଧୁ ଯେତେ ଚିତ୍କାର କଲା, କିନ୍ତୁ ତାଙ୍କୁ ସେ ଅଟକାଇ ପାରିଲା ନାହିଁ। ସମସ୍ତେ ସେ ନଈ ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ମଧୁ ପୁଣି ଗରିବ ହୋଇଗଲା। ବହୁ ବିଳମ୍ବରେ ଯାଇ ବୁଝିଲା ଯେ ସେ ବୁଢ଼ୀ ଜଣକ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ଭାଗ୍ୟଦେବୀ।